ଜଲଦି ଟିକେ ଶୋଇବ ଯାଅ।
ତାଲି ଗୁଟେ ମାର।
ଉପରକେ ଆସିକି ଶୋଇବ ଯାଅ। 10 ମିନିଟ୍ ପରେ ଫେର ସୁଯୋଗ ଦିଆ ହଉଛି।
ମୋର ଲୁକଟା କେନ୍ତା ଲାଗୁଛେ ତମକୁ? ଏ ମୋର ମଦଟା ଦିଅ ରେ। ମୋର ପାଉଚ ଗୁଟେ ଦିଅ। ଆରେ ରସବତୀ ବିଲାସ, ମତେ ଧରେଇ ଦେଲ ତୁମେ ମଦ ଗିଲାସ, ରସବତୀ ବିଲାସ। ଆଗ ଦେଖୁଥିଲେ ଚୁମା ଦେଉଥିଲ, ଆଗ ଦେଖୁଥିଲେ ଚୁମା ଦେଉଥିଲ। ଇହାଦେ ଦେଖିଲେ ତୁମେ କାଏଁ ଯେ କରୁଥାସ, ରସବତୀ ବିଲାସ। ଆମକୁ ଧରେଇଥିଲ ତୁମେ ଦେଶୀ ଗିଲାସ, ରସବତୀ ବିଲାସ। ଯେ ପିସି କୃଷ୍ଣା, ତାକେ ଦରକାର ନାଇଁ ଖଣ୍ଡ ବସନା। କେ କେ ପିସ କୃଷ୍ଣା? ଯାଅ ଖାଲି, ତୁମେ ଖାଲି ପିସ, ବାକିଟା ସବେ ପାଉଚ ମାର କରସ। ଆଉ ଆମରଟା ତମକୁ କେତେବେଲେ ହବ? ଆସ ରେ, ମାନେ ଜୁଗିଥିବେ ନା, ତାଙ୍କର ତାଲି ମାରଲେ ପରେ ଆଇବେ।
କାଁ କରୁଛୁ ଭାଇ ତୋରା ପଟିଆ?
ଆଜ୍ଞା?
କାଁ କରୁଛୁ ଏଇ ତୋରା ପଟିଆ?
କିଛି ନା ଆଜ୍ଞା, ଏଟା ରିଚାର୍ଜ ଟିକେ କରୁଥିଲି।
ରିଚାର୍ଜ କରୁଛୁ, କେନ୍ତା କରି ରିଚାର୍ଜ କରୁଛୁ, ଦେଖା ତ ଟିକେ।
ତୁମେ ଗୁଟେ ମାରବ ବୋଲେ ଧର, ରିଚାର୍ଜ ଟିକେ ହୋ।
ଏ ବେଟା, ଏନ୍ତା ରିଚାର୍ଜ କରୁଛୁ ତୁଇ?
ନା ଆଜ୍ଞା, ଯଦି ଆମେ ଟିକେ ମଦ ନା ପିଇଲେ ନାଇଁ ଆଜ୍ଞା, ପୁରା ଆମର ହାତ ଗୋଡ଼ ଟିକେ ଥରୁଥିସି ତ।
ବେଲେ ଇଏ ତୁଇ ମଦ ପିଇଛୁ?
ହଁ ଆଜ୍ଞା, କେନ ଆଜ୍ଞା, ମଦ କେନ ଆଜ୍ଞା, ପାଉଚ ପିଉଛେ।
ପଛାଡ଼କେ ଦେଖିଲୁ ତ କି ନୁହେଁ ଦେଖୁ?
ଦେଖିଲି ନା ଆଜ୍ଞା, ହେତୁ ଡର ତ ନାଇଁ ଟିକେ ମାନେ ଶକ୍ତି ମିଲବା, ଟିକେ ଭଲ ଲାଗବା ବୋଲି ନାଇଁ ପାଉଚ ଗୁଟେ ଗୁଟେ ମାରୁଛେ।
ଏ ରହ ତ ରହ। ତୁଇ ଟିକେ ଅଗଲିଆ ଅଗଲିଆ ଦିଶୁଛୁ, କାମ କାଣା କରସୁ?
ଆଜ୍ଞା?
କାମ କାଣା କରସୁ?
ବହୁତ ବଡ଼ କାମ କରସି ଆଜ୍ଞା।
ବଡ଼ କାମ?
ହଁ।
କେଡ଼େ ବଡ଼?
ଇନ ଯେତେ ବି ଲୋକ ଅଛନ୍ ଆଜ୍ଞା, ହଁ। ସମସ୍ତଙ୍କର ବହୁତ ବଡ଼ କାମ କରସି ଆଜ୍ଞା, ମୁଇଁ କରସି।
ବୋଇଲେ ଆରେ ଫାରେ ହେଇଯିବୁ।
ହଁ?
ଆରେ ହେଇଯିବୁ।
ନା ଆଜ୍ଞା।
ଆଉ ବଡ଼ଟା?
ଇ ମୋବାଇଲ ନ ଦେଖିଲେ ବି ଗ୍ୟାଲେଲ ଆର୍ ଇ ସାମ୍ନା ଗ୍ୟାଲେଲେ ବି ଗ୍ୟାଲେଲ, ଏଟା ତୁମର କବାରେ।
ହେଟା ଆମର କବା ନାଇଁ କରା, ଲୋକ ତ ଏଟା ପସନ୍ଦ କରସନ୍ ବେଲେ କାଁ କରବ? ଗାଲି ନାଇଁ ଲାଗେ ବୋଇଲେ ବି ଲାଗୁଥିବ ଏଇ ମନୁଷ୍ୟକେ।
ମୁଇଁ ଇଆଡ଼େ ଠିଆ ହେଲେ ଦରକାର ପଡ଼ିଲେ ଡାକବ।
ତୁମେ ନିକଲ ଯେ ଶୁଣ ତ ଗୋ, ପାଉଚ କାଁ ହେଲା ପିଉଛ ତୁମେ?
ହଁ ଗୋ। ଯେନ୍ ଦିନୁ ମତେ ବିହା ହେଲୁ ତୁଇ ମଦ ପିଉଛେ କେତେ ନି କେତେ।
ହେ ଭଗବାନ, ମୁଇଁ ବିହା ହେଲି ବେଲେ ତମେ ଛାଡ଼ି ଦବ କି? ଆର୍ ଗୁଟେ ମାଝି ଆନ ତ, ଆର୍ ଗୁଟେ ମାଝି ଆନ ତ, ମତେ ଛାଡ଼ି ଦବ କି?
ଆଁ, ତୁମର ସିଲିକେ ତ ଆନମେ ଏଇଟା।
ଦେଖିଲ
ତୋତେ ଆଉ ନା ରଖେଗା, ସିଲିକେ ନେଇକରି ତାମିଲନାଡୁ ଚାଲେ ଯାଏଗା, ବୁଝିଲୁ କି ନାଇଁ?
ମୋର କେତେ ଫଟା କପାଲ ଯେ କି ମୁନୁଷକେ ବିହା ହେଇଛେ, ମୋର ବହେନ କେ ମନ ଗଲା ଦେଖ ତ ଖାଇ ଖାଇ ହେ ଲାଜ ସରମ ନାଇଁ ଲାଗବାର ଯାକେ ଯେ।
ଆରେ କଥା ଦି ଲେଖା ହେଇଛେ ବୋଲେ ଶାଲି ଅଧା ଘରବାଲି ବୋଲି।
ହଁ, ବେଲେ କଥା କିଟା ବି ଲେଖା ହେଇଛେ, ଘଇତା ବୋଲେ ଅଛେ ଦିଅର ଆଇ କି ବୁଝିଲ? ବେଲେ ଘଇତା ତୁମେ ମରି ଯାଅ, ମାରି ତମକୁ ବୃଷ୍ଟିରେ ଦେଇ କରି আর ମୋର ଦିଅର ମାନ କନୁ ବିହା ହେବି ମୁଇଁ ଆରାମ ସେ।
ମାନକର ନୁ ଦେଖୁଛ, ଏଇ ସାବିତ୍ରୀ କେ ଦେଖୁଛ ଗୋ, ମାନକର ନୁ ଏକ ବଚନ କାହିଁ ଗଲା, ବହୁ ବଚନ କାହିଁ ଗଲା ଦେଖ ତ।
ହଁ, ଏକ ବଚନ ବହୁ ବଚନ ନାଇଁ କର। ତୁମେ ଗୁଟେ କେ ବିହା ହେବେ, 15ଟା କଲେ ବିହା ହେଇ ପାରେ। ତୁମ ନ ପଡିକି କାମ କରମି ନା।
ଏ ମାତେ ମିଲି ଆଉ ତୁଇ ସବୁ ଜିନିଷ ତୋର ଦ୍ୱାରା ହେଇପାରବା ହେଲା।
ହଁ, କେନ୍ତା ଥିଲେ କଲିଆ ଦିଶା କେନ୍ତା ମନୁଷ୍ୟ ବୋଲছি ଛି। ତମକୁ ଦେଖ ମତେ ଦେଖ ରେ, ସବୁବେଳେ କହେସି ମୁଇଁ କି ଦେଖ ମତେ କିଏ ଦେଖିଲେ କି ନି ପେଟି ନେଇଯିବା, ହେତି ଲାଗି ଭଲ ସେ ଥିବ, ନାହେଲେ କି ଲାତ ଗୋଟେ ମାରବି ଆର୍ କେନ୍ ପିଲା ପଳେଇ ଗଲେ ଜାଣୁଥିବ। ଆଜକାଲି ତ ହେନ୍ତା ହିଁ ଚାଲୁଛେ ମା।
ସତେ ତାର ବୁଆ ନା ବହୁତ ବଡ ଅଫିସର ହେଇଯିବା ବୋଲୁଥିବ। ତୋର ବୁଆ କାଣା ହେଇଛେ ଟିକେ କହ ତ।
ଫେର ବୁଆ ବୁଆ ବୁଆ, ହେଁ ବୁଆ ଟିକେ ସବୁବେଳେ କେନ୍ ବୁଆ କଥା କହୁଛ? ମୋର ଦୁଇଟା ବୁଆ ଅଛନ୍, ମୋର ଘରେ ଗୁଟେ ଆଉ ଇଆଡ଼େ ଗୁଟେ।
ନାଇଁ, ତୋର ଭତରାର ବୁଆ
କେନ୍ ବୁଆ କଥା କହୁଛ? ମୋର ବୁଆ କାଣା ହେଇଛେ ନାଇଁ ଜାନି ଭାଇ ତୁମେ?
କାଣା ହେଇଛେ କହେମି ଗୋ? ଗ୍ରାମ ରଖି ଏତାର ବୁଆ ଗ୍ରାମ ରଖି ହେଇଛେ।
ହଁ,
ହଁ ଗୋ, ତୁଇ ମ୍ୟୁନିସିପାଲିଟି ଅଫିସର ସେ ଗ୍ରାମ ରଖି ହେଲେ କାଁ ବଡ଼ ଅସୁବିଧାଟା ହେଲା ବୋ ତୋତେ?
ଅସୁବିଧାଟା କିଛି ନା ହୁଏ।
ଶୁଣ ଗୋ, ସେ ଗୋଟା ତ ଗୋଟେ ଗାଁ ଚଲଉଛେ ବୋ।
ମାଇକ୍ ଇଟା ନେକା ତୁମେ ସେ ଭଜନ ପ୍ରୋଗ୍ରାମ ଦେଖଲା ଲେଖେ ପୁରା ରହିଯାଉଛ। ତାଲି ତୁଲା ଗୋଟେ ମାର, ଏଟା ମାରୁଥିବ ଟିକେ ଭଲ ଲାଗ୍ସି।
କାଁ ହେଲା ଯେ ତାଲି ମାରତେ? ହେଁ ମଧୁଆ ଲୋକର କଥା ଶୁଣିବି କିଏ ତାଲି ନାଇଁ ମାର, ନାଇଁ ମାରବ। ମୁଇଁ ଯେତେବେଳେ ମାର ବେଲେ ହେତେବେଳେ ମାରବ। ହେଁ ହଁ, ଦେଖିଲ ସମସ୍ତେ ମୋର ଫଲଟିଆ, ମୁଇଁ ଜାନିଛେ ମତେ ବହୁତ ଭଲ ପାଏ ତ ନା ଗୋ। କାହିଁକି ମତେ ଦେଖି ଯାଇଛ କି ତୁମେ? ହଁ, ଦେଖିଲ ଆର୍ କାଣା ବଇଛନ୍ ଯେ କେତେ ବଢିଆ।
ଆରେ ଭାଇ, କେନ୍ତା କରବୁ, ସବେ ଇଆଡ଼େ ହେଲେନ।
ହଏ, ଆଉ କାଣା ଅଛି ରେ?
ମତେ ୱାର୍ଡ ମେମ୍ବର ଭୋଟ ହେଲେ ଦିଅ ହୋ। କେ କେ ମୋର ଲାଗି ଆଇଛ ଟିକେ ହାତ ଟେକ ତ।
আর ବୋଲେ କିଏ କିଏ ଆଇଛ ହାତ ଟେକ ତ।
ସେ ବାଦାରେ କେତେ ହାତ ଟେକିଲେନ ପଚାରୁଛି ଯେ।
ହଁ,
ଏ ବାବୁ, ଯେ ଯେ ମତେ ଦେଖି ନା ଆସେ ନା କେ ପ୍ରୋଗ୍ରାମ ସରିଲେ ନା କେ ପଜାଡ଼େ ଗ୍ରୀନ ରୁମ ନିକେ ଯିବ, ଯାହା ତୁଲତୁଲେ ତୁଲତୁଲେ ପିଟବାର କାଁ କରମି କହ।
ଏ ର ର ର, ତୁମର ଗାଁ ଜଗତ ସରିଲା କି ଆର୍ କାକେଟା ଅଛି?
ହଁ, ଆରି ଅଛି ଆଜ୍ଞା, ଆରି ଅଛି।
ଆଉ ଅଛି ତେ ଯେ ଶୁନ ତ, ତୁମେ ଦୁଇ ଲୋକ ଅଛ କି ପିଲା ଛୁଆ ବି ଅଛନ୍?
ହଁ, ପିଲା ଛୁଆର କଥା କାଣା କହମି ଅଛି, ଭଗବାନର କୃପାରୁ ଯାହା ଦେଇଛେ ଭଗବାନ ଆଜ୍ଞା, ମୋର ସେଠି କିଛି ନା, ଯାହା ଦେଇଛନ୍ ସବୁ ଭଗବାନ ଦେଇଛନ୍।
ଯେ ଅଛନ୍ କି ନାଇଁ ନ?
ଅଛନ୍ ଆଜ୍ଞା 12ଟା
କେତେ? ଏ ବାପାର
ମାତ୍ର, ଖାଲି ଗୋଟେ କ୍ରିକେଟ ଟିମର ପିଲା ଖାଲି ବଢା ହେଇଛେ ଆଉ
ବୋଇଲେ 11ଟା ଖେଲବେ, ଗୋଟେ କୋଚ ହେବା।
ଓ ହେବା।
ଆର୍ କାଣା ଦରକାର?
ହେଁ, ଆର୍ କିଛି ଦରକାର ନାହିଁ।
ଆଉ କାଣା ଦରକାର ଭାଇ?
ଯେନ୍ ଆମକୁ କେତେ କେଜି ଚାଉଳ ମିଳୁଛେ ରେ?
ମୁଇଁ ନାଇଁ ଜାନି।
ହବ ଚାଉଳ ନାଇଁ ତୁଇ ଯାସୁ କି ହେ ଯାସୁ?
ନାଇଁ, କହ, ଆର୍ କାଣା କାଣା ବାକି ଅଛି ବେଲେ କହ। ମୁଇଁ ତ କହୁଛେ।
ଏ ମା, ତୁଇ ଯା ଶିଖି କରି ଆଇଛୁ ରେ ମା, କହ ହେଲେ ଆମେ ଶୁଣବାର ଲାଗି ତିଆର ଅଛେ। ଆମେ କାଣା ମନୁଷ ମାନେ ଖାଲି ଜନମ ନେକେ ଆମେ ଖାଲି ମାଝିର ଗାଲି ବି ଶୁଣମୁ, ଖାଲି ସବୁ ଶୁଣମୁ, ଆମେ ଖାଲି ସହେବାର। ଆମେ ଧରତୀ ମାତା ହୋ, ଆମେ ଧରତୀ ମାତା ହୋ।
ଧରତୀ ମାତା, ୱାଓ, ଧରତୀ ମାତା ଦେଖୁଛ ନି, ମୁନୁଷ କରା ଆର୍ ଧରତୀ ମାତା ସାଙ୍ଗେ ସାଙ୍ଗେ ଚେଞ୍ଜ କରି ଦଉଛେ ରେ ବୁଆ। ନାଇଁ କେଁ?
ସେ ମାଝିରେ ତାର ମା ଘରକେ ଯିବା ଯେ ବି ନାକେ ଆମେ ବୁହି କରି ନେମୁ, ହେଲା। ସେ ଯଦି ସେ ପାସବୁକ୍ ଖୋଲି ଯିବା ଯେ ବି ଆମେ ତାକେ ବୁହି କରି ନେମୁ।
ରତ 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 ରତ, ଆର୍ ଯେନ୍ ଗାଡ଼ି ଯେନ୍ ଯୌତୁକ ଯେ ମୋର୍ ବୁଆ ଘରେ ଦେଇଥିସନ୍, ହେଟା କେନ୍ତା? ହେଁ?
ତୋର ବୁଆ ଘରେ ଗାଡ଼ି ଦେଇ ଦେସନ୍ ଯେ କାହିଁ ଆସିବେ, ପେଟ୍ରୋଲଟା ତୋର ମା ଦେସି କେଁ?
ପେଟ୍ରୋଲଟା ମୁଇଁ ଯେନ୍ ସୁଭଦ୍ରା ଯୋଜନାର ପଇସା ପାଇଥିଲି, ସୋନେ ପଡବା, ଖାଲି ପେଟ୍ରୋଲ ଭରି ଭରି ସରି ଯାଉଛେ ଯେ।
ଆଜ ମୋର କାଳିଆ ଯୋଜନାର ପଇସା ଦି ଯେନ୍ ହାର ଘିନଲୁ, ଏଟା କେନ୍ତା?
ଇଏ ମା, ଦେଖୁଛ, ଏଇ ମନୁଷ୍ୟ ଯେ ପଇସା କେବେ ହିସାବ ରହୁଛେ। ଛି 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 ଭଗବାନ।
ନା, ମାଝିର ପଇସା ଆମରଟା ନାଇଁ କେଁ, ସେଟା କାଣା କି କୁଡ଼ା ହେ ନାଇଁ କେଁ?
ହଁ, ହେତି ଲାଗି ଚୁରେଇ ଚୁରେଇ ମୋର୍ ପୁଷ ଲଗାଇ ଏଟା ସୁରସୋ ଡବା କେମିତି ରଖିଯିବି ଜଲ୍ଦି।
ଏ ମାଝି ମାନଙ୍କର ଚଲନରେ ବ୍ୟାଙ୍କ ଅଛେ, ତୁଇ ଫୋନ ପେ ଖୋଲ, ତୁଇ ସୁରଷ ଡବା ରଖବାର କେଁ ଦରକାର? ଯଦି ମୁଇଁ ଚଟନି ଚୁଟନା ଟିକେ ବାଟି ଯିମି ବୋଲି ଭାବିଦେମି, ଯଦି କେନ୍ ନୁନ୍ ଡବା ଡୁବି ଖୋଜମି, ଯଦି ପଇସା ଅଗ ପଇସାର କାହା ଲୋଭ ନାଇଁ ମା, ପଇସାର କାହା ଲୋଭ ନାଇଁ କହ।
ଯେ ମୁଇଁ ଆର୍ ତୁମର ନାଇଁ ରହେ ହେଇଗଲା, ମୁଇଁ ଏତ୍କି କଥା ଶୁଣି ନାଇଁ ପାରେ ବୁଆ, ବୁଝିଲ ତ? ଇ ପାଖେ ମୋର୍ ମାଉସୀ ଘର ସେ ବଡ଼ବଡ଼ାନୁ ହେନକେ ପଳେଇ ଯିମି।
ମୁଇଁ ବି ତୋ ସାଙ୍ଗେ କେନ ରହିମି ରହିମି ବୋଲଛେ ସିନା, ତୁ ତ ଜାଗା ଛାଡ଼ି କରି କେନ୍ତା ମୁଇଁ ଆଉ ଗୋଟେ ମାଝି ଆନମି, ହେ ବ୍ୟବସ୍ଥା ଦେମି ଲାଗଲି ନ।
ହଁ, ଠିକ ଅଛେ, କିନ୍ତୁ କିଏ କିଏ ମତେ ବିହା ହବ ଟିକେ ହାତ ଟେକ ତ, ସେମାନଙ୍କ ମାନଙ୍କ ସେ ବିହା ହେଇଯିମି ଏକେ ଯୋଡ଼େକେ।
कहाँ रे तोरा ପଟିଆ ହାତ ତ ଉଠି ହାତ ତମେ।
ଓଏ ହଁ, ମୋ କାଇଁ ଟିକେ ନାଇଁ ଦିଶବାର, ମୁଇଁ ଜାଣିଟା ମୁଇଁ କାଁ କରବି ମୁଁ।
ଶୁନ ଶୁନ, ଲଟେରୀଟେ ଫିଟେଇ ଦିଅ ହେଲା, ଯାହାଟା ଲାଗ୍ବା ସେ ଉଠେଇ କରି ନେବ। ଆଉ ଆର୍ ମୋରଟା ଏନ୍ତା ଲଟେରୀଟେ ଫିଟେଇ ଯେ ନାଇଁ, ଯାହାର ଭାଗ୍ୟ ମୁଇଁ ପଡ଼ମି ଖାଲି ସୁଟ୍ ମାରବ।
ହଁ, ବଢିଆ ହବା ତ, ମୋର୍ ଲେଖେନ୍ଟା ଗୋଟେ ମିଲବା, ମୋର୍ ବି ଆଉ ଚଣ୍ଡୀ ଚଗଣ୍ଡା ଗୋଟେ ମିଲବା, ବୁଝିଲ ତ?
ଆର୍ କାଣା କାଣା ଶିଖିଛୁ କହ।
କିଛି ନାଇଁ ଶିଖି ମୁଇଁ, ବୁଝିଲ? ଖାଲି ଗାଲି ଲାଗବାର ଶିଖିଛେ, ଆର୍ ଗାଲି ଲାଗବାର ହିଁ ପସନ୍ଦ କରସନ୍ ସମସ୍ତେ। କାଣା କଥା କହି ଯାଇଛନ୍ତି ତୁମେ?
ପୁରା ନାଇଁ କେଁ ମାହୋଲଟା ପୁରା ଶାନ୍ତି କରିଦେଲା ବୁଟୁରି।
ମୁଇଁ ପୁରା ଶାନ୍ତି କଲି, ମୁଇଁ ଶାନ୍ତି କଲି। କିଲ୍ଲେଇ ଦିଅ ତ ଟିକେ ଟିକେ, ମତେ ଭଲ ପାଇଛ, ଖାଲି କିଲ୍ଲେଇ ଦିଅ ଟିକେ ଖାଲି। ହୁଲହୁଲି ମାର। ହେଲା, ଏଥିରେ ମାହୋଲ କେନା ଗରମ ହେଲା ଦେଖ। ମୁଇଁ ଚାହିଁଲେ ସବୁ କିଛି।
ଏ ପିଲା ଏ ବନେ ଓଜନ ଅଛି ରେ।
ଆର୍ ମତେ କିଏ କିଏ ଭଲ ପାସ ଟିକେ ନାଇଁ କେଁ ଘିଚି କରି ତାଲିଟେ ହେବାର କଥା।
ତୋର ବି ଓଜନ ଅଛି ଗୋ, ଦୁଇଟା ସମାନ ଅଛି।
ତ ଆଜ୍ଞା, ଏଟାର ସାଙ୍ଗେ ତ ମୁଇଁ ରହା ରହି ନା କରେ। ପହଲା ନାଇଁ ଆମକୁ ପହଲା ଦୁଇ ଭାଗ କରିଦେ ତାକେ ନାଇଁ ଆଗେ ଛାଡ଼ ପତ୍ର କି କାଁ ପତ୍ର ହେଟା ଦେଇଦିଅ।
ଯେ କେନ୍ତା କରି ଦୁଇ ଭାଗ ହେବୁ?
ହଁ।
କେନ୍ତା କରି ଦୁଇ ଭାଗ ହେବୁ?
ହେ ଆଡ଼େ ପଲାବା, ମୁଇଁ ଇଆଡ଼େ ପଲାମି।
ବେଲେ ଇନୁ କାଟି ନେମା।
ହଁ, ଯାହା ଯାହା ଆମର ସୁନା ରୂପା ନେ କାଁ ଗାଡ଼ି ମଟର ଘର ଦ୍ୱାର ସବୁ ଅଛି, ସବୁ ଭାଗ କର।
ବେଲେ କାକାଟା ଅଛି କହବ ବେଲେ କେନ ଗୋ?
କାଣା ଅଛି, କାଣା ଅଛି ରେ?
କାକାଟା ଅଛି କହ।
ମୁଇଁ ନାଇଁ ଜାନି, ଯାହା ବି ଅଛି ସବୁ ମୋରଟା ହିଁ ଆଏ।
ଏ ସୁଭଦ୍ରା ଯୋଜନାର ପଇସା ବି ଦୁଇ ଭାଗ ହେବାର କଥା।
କାଁ ହେଲା ସେଟା?
ଅବଶ୍ୟ ପଇସା ତୁଇ କେନ୍ତେ ନେବୁ? ତୋର କାଲିଆର ତାର ଭାଗ ବି ଦେବୁ ନା।
ଏଠି ଭତ୍ତା ସିଗ୍ନେଚର ନାମ ପଡିଲେ ନେ କାଁ ଏଟାକେ ବିଧବା ଭତ୍ତା ମିଳିଥିତା ଯେ।
ଯେ ଶୁଣ ତ।
ହଁ।
ସୁଭଦ୍ରାର ପଇସା ଯଦି ଭାଗ ଦେବେ, ତୋର କାଲିଆର ପଇସା ଭାଗ ଦେବୁ।
ଏ କନ୍ୟା ତ କେତେ ବେଲେ ସେ ହାର ଗୋଟେ ଘିଣିସି ପକାଲାନ, ପାଞ୍ଚ ପତିକାଟା ପରେ 5000 ପଡ଼ସି।
ଯେ ଶୁଣ ଶୁଣ, ନାଇଁ ଜାନି କିଛି ବୋଲ, କାକାଟା ଯଦି କହ ତ ଭାଗ କରବା।
ସୁନା 3 ଭରି ଅଛି।
3 ଭରି ବୋଲେ ଭାଗ, ତୁମେ 1.5 ଭରି আর ସେ 1.5 ଭରି।
ହଁ।
ମୁଇଁ ନାଇଁ ଦିଏ ମୋର ସୁନା ରୂପା କାହାକେ ବି।
ତ ନାଇଁ ଦିଆ ବୋଲ କେନ୍ତା କରବା?
ଆଜ୍ଞା, ମୋର ନୂଆ କନ୍ୟା ଯେନ୍ ଆନମି ହେଟାକେ କାଣା ଗ୍ୟାରେଣ୍ଟି ବାଲି ପିନ୍ଧେଇ କରି ଆନମି?
ରୋଲ ଏଟା ଛିଡ଼ି ସାରୁ আর ନୂଆଟାର କଥା କହିବୁ।
ତୁମେ ଜାଣା ବି କର, ତୁମ ନୂଆ ବି କନିଆକେ ଯେନ୍ତା ବି ପିନ୍ଧ, ମୋର ବୁଆର କାଇଟା ଗଲା।
ଏକ ତ ଏଟାର କଥା ଗୁଟେ ଟା ନୁହେଁ ଛିଡ଼େ, ତାହେଲେ ଫେର ଗୋଟେ କେ ମନ କରୁଛେ। ର ସରୁ ର। ଯେ କାଁ ବୋଇଲ 1.5 ଭରି।
ହଁ, ଓକେ, ଚଲବା।
କେ ପରେ ବଳି ବନେ ପାଠ ପଢି ରେ ଇଂଲିଶ।
ଏନା କାଁ କେନ୍ ମହାବିଦ୍ୟାଳୟ ନ ପଢିଥିଲୁ ରେ ପାଠ?
ହଁ, ହେଟା ଥାଇ ଦେ, আর କାଣା ଅଛି କହ।
What is your father name? What is your mother name?
My father name is Bhubaneswar Pradhan.
My father name is Nabadurga Rajiv Lochan Mohapatra.
ହେଲା ଯେ ଦେଖଲ, ଇ ମନୁଷ୍ୟ ନା ଚେଞ୍ଜ ଅଛି ଦେଖ। ଏଛନି କହିଦେଲା ଆର ଖାଇକେ ମୋର ବୁଆ ଆଦେ ବସି ତୋର ବସି ଆର ଏଛନି ଫେର ଦୁର୍ବା ଦଲ କାଇଟା କହି ଦଉଛି ମା। ଛି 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 ଛି।
ଯେ ର ତ ର, আর କାଣା ଯେ କହ, ପଛେ ଗେଲ ହେବ।
ମୁଇଁ ନାଇଁ କହେ, ଟିକେ ପଚର, ମୁଇଁ ନାଇଁ କହିପାରେ କିଛି ବି।
ଏ ବାବୁ, ତୁଇ କହବ।
ଆଉ ଜମିନ 5 ଏକର ଅଛି।
5 ଏକର ବୋଲେ ତୁଇ ଅଢେ আর ତାପରେ ଅଢେ।
ହଁ। ମାରମି ଥାପଟି ନା।
ମତେ
ମା କିରେ, ତୁଇ ଖତରା ପୁରା ନିଏ ପଡୁଛୁ ଗା।
ଭାବ ତାର ମା ଘରୁ ଆନଲା ସୁନା 1.5 ଭରି ଭାଗ ନେଲି, କେନ୍ତା ତୋର ବୁଆଟା ନାଇଁ ନିଏ ଭାଗେ।
ମୋର ୱାଟା ଏଇ ସତ ହଳଦୀ ଦିଦି ଆସିଲେ।
ଇଏ ମା ଦେଖୁଛେ ମନୁଷ୍ୟ।
ଘର ନାହେଲେ ପିଟି ଲଗନି।
ଇଏ ନା ଏ ବାବୁ।
କେନ୍ତା ମଲମଲିଆ ଡଗାଟା ଦେଖ, ତୋର କେ ଇଂସରି ଦେଲା ନ ଯେ ତୋ କରି
ଆରେ ଶୁଣ ତ କା ମା
ଭାତ କେତେ ରଖିଲେ କାଲି ଭାତ ନେଇ ଦେବା ଯେ ଅଢ଼େଇ କରିଦେଇଯିବା।
ଶୁଣ ରେ ବୁଆ, ଶୁଣ।
ଏ
ନେ ବାବୁ ଏ।
ଭାତ ନେଇ ଦେବା ଯେ ଅଢ଼େଇ କରିଦେବା ଗୋ।
ଆ ଇଏ ନା।
କେନ୍ତା ନିଏ କରବ ତୁମେ?
କେନ୍ତା ହିନିସ୍ତା ହଉଛି ଦେଖ ତ ମୁନୁଷ, ଛି ଛି, ଭଗବାନ ବି କାହିଁ ଯାଉଛି।
କାହିଁ ନା ମୁଇଁ ଫସିଗଲି ତୋର ମତି।
ଏ ମାରି ମାରି ଗୋ।
ଏ ବା।
ଖେତକେ ଭାତ ନେଇ ଦେବା ଯେ।
ଏ ବା।
ହଁ।
ନେ କାନ ନେ କାନ ଆ ଇଆଡ଼ା ଇଆଡ଼ା। ଏ ଶୁଣ ଶୁଣ, କାଁ ବୋଇଲ?
ମୁଇଁ କାହିଁ ଯାଉଛି ରେ ଭଗବାନ। ହଁ, ମୁନୁଷଟା ଦେଖୁଛି।
ହଁ।
ହେଲା ନା?
ହଁ, ହେଲା।
ଇଆର ଅଛି।
ନା, ହେଲା।
ସେ କାଁ ବୋଇଲୁ? ପୁହୁରିଆ ଟିକେ ହବ ତୁଇ।
ଆର୍ ନାଇଁ କାଁ? ଆର୍ କାଣା ଅଛି ଆର୍ କାଣା ଅଛି ରେ?
ସେ ଜମି କଥା କାଁ ବୋଇଲୁ?
ହଁ।
2.5 ଏକର ନେବା ତ?
2.5 ଏକର ନେବା। ହଁ, ନେ।
ମୋଟର ଗାଡ଼ି କେନ୍ଟା ରଖିଛ ଭାଇ?
ହଁ।
ମୋଟର ଗାଡ଼ି।
ହଁ, ଏଟା ମୋରଟା। ମୋର ବୁଆ ଦେଇଛେ ବେଲେ ମୁଇଁ ହିଁ ନେମି, ବୁଝଲ?
ତୋର ଦେ, ଇଆଡ଼େ ତୋର ଦେ।
ଆଉ କାଣା ସିନେ? ଆରେ ମୋର କଥା ହୁଇତି ନୁହେଁ ସେ। ଏଟାକେ ତ ଚାଲ୍ଲାତ ମାଇଲେ ବି ମତେ ନାଇଁ ପାରେ।
ଏ ର ର, ଶୁଣ।
କାଣା?
ଜମି 2.5 ଏକର ଦେଲାର ଫଟଫଟିଟା ଦେଇନ ଜୁନା ହେଲା ନ।
ଦରକାର ନାଇଁ, ଜୁନା ହେଲେ ବି ମୁଇଁ ଚଲାମି।
ଶୁଣ ତ।
କେତେ ସଜଉଥିବ ଖେଡ଼ ଖେଡ଼ିଟାକେ।
ମୁଇଁ ଚଲାମି, ମାଇ ହେଲେ ନାଇଁ ଚଲେଇ ପାରନ୍ତେ।
ଏ ବାବୁ, ସେ ଫଟଫଟି ଆନଲାଟା ତାପନେ ନେବେ ପରେ।
ଏମିତି ଆଗ ଚକାଟା ତୁଇ ରଖ, ଚକାଟା আমি ରଖମି।
আর ସିଟଟା ମତେ ଦେବରେ, ଘରେ ବସମି ମୁଇଁ।
ହଁ।
ହଁ, ସିଟଟା ମୁଇଁ ନେବି।
ଆର୍ ନା କାଁ ଯେନ୍ ଛୁଆ ତିନ୍ ପଟ ଅଛନ୍, ହେଟା ପହଲା ଭାଗ କର।
ଇଏ ହେବ 12 ବୋଇଲୁ, ଇହାଦେ ତିନ୍ ଟିକେ ପଲେଇ ଆଇଲୁ।
ଇଟା ପଟେ, ହେଟା ପଟେ, ହେଟା ପଟେ।
ଇଏ ଶୁଣ।
ଏ ତିନିଟା ଆସ ଆସ।
ଏ ଶୁଣ ଶୁଣ।
ହଁ।
ତିନିଟା ଛୁଆ।
ହଁ।
ଏଟା କେନ୍ତେ ଭାଗ କରମି ମୁଁ?
ତୁମେ ଯେନ୍ତା ଜାନ ରେ ଆମେ ନାଇଁ ଜାନେ, ବାକି ତିନିଟା ଛୁଆ ବି ସମାନ ଭାଗ ହେବାର କଥା। ସବୁ ସମାନ ଭାଗ ରେ ମାଝି ନେଲା, ଛୁଆ ବି ତିନି ଭାଗ ହେବାର କଥା।
ଏକ୍ସକ୍ୟୁଜ ମି ପ୍ଲିଜ। ଗୋଟେ କଥା ଶୁଣ ଆଜ୍ଞା।
What is your name?
ଚୁପେ, ଖାଲି ହେଟା ନା ଖାଲି ଶିଖିଛୁ କେନ୍? ତୋର ସ୍କୁଲ ଖାଲି ଏରା ପାଠ ପଢିଛ? ଶୁଣ ତ, ଗୋଟେ କଥା କହି ଦଉଛେ ହେଲା। ହେ ଯେ ଛୁଆ ଯେ ତିନିଟା ଅଛନ୍, ହେ ଛୁଆ ମାନଙ୍କୁ ବି ରଖବାର୍ ଲାଗି ନାଇଁ ଚାହବାର୍।
ହଁ।
କାଁ ହେଲା ଯେ ବୋଇଲେ, ହେ ଛୁଆ ମାନଙ୍କୁ ମୁଇଁ ତାଙ୍କର ଭାଡ଼ା ଭରା କିଛି ସମ୍ଭଲେଇ ନାଇଁ ପାରେ, ତାଙ୍କୁ ପାଠ ପଢେଇ ନାଇଁ ପାରେ, କିଛି କରି ନାଇଁ ପାରେ। ଇଟାର ଛୁଆ ଇ ନଉ, ମତେ ଛୁଆ ଦରକାର ନାଇଁ। ମୁଇଁ ପୁରା ସିଙ୍ଗଲ, ପୁରା ହେନ୍ତା ମାଇଝି ଲେଖା ରହିବି ଯେନ୍ତା କି ମତେ ଲୋକ ପସନ୍ଦ କରବେ।
ହେନ୍ତା କଲେ କେନ୍ତେ ହେବା?
ହେବା, ସବୁ ହେବା, ହେନ୍ତା ହେବା।
ନାଇଁ, ସବୁ ଭାଗ କରବା, ଛୁଆକେ ଭାଗ ନାଇଁ କର।
ମୁଇଁ ନାଇଁ ଦିଏ।
ନା ହେଇପାରେ, ଭାଗ କରାଯିବା।
ଇନୁ ମା ମାନେ ତୁମେ ଭାବି ପାରୁଥିବ ନେ କାଇଁ ମାଝିଟା ମତେ କେନ୍ତା ସାଧୁଥିବା ଯେ, ହେଁ? ନିଜ ଛୁଆ ମାନଙ୍କୁ ବି ଭୁଲି ଗଲାନ।
ଏ ନାଇଁ ନାଇଁ ନାଇଁ, ଭାଗ କର୍ମା, ଏଟା ବି ଭାଗ କର୍ମା।
କେନ୍ତେ ଭାଗ କରବ?
ବଡ଼ଖାଟାକେ ତୁଇ ରଖବୁ।
ହଁ।
ଦୁଇ ନମ୍ବରଟାକେ ସେ ରଖବା।
ହଁ।
ତିନ୍ ନମ୍ବରଟା କେନ୍ତା କରବେ, ତୁମେ ଦୁହେଁ ହିସାବ କରବ, ମୁଇଁ ନାଇଁ ଜାନେ।
ଏ ତୁଇ ଦି ଫାଲେ ହେବୁ କେଁ? ତୋର ମାର ଫାଲେ, ମୋର ମାର ଫାଲେ, ତୋର ମାର ଫାଲେ, ମୋର ଫାଲେ।
ଏ ମତେ ଥାନାକେ ନେବା ଲାଗି ଏଟା ପ୍ଲାନ୍ କରୁଛ, ଏଟାକେ ଫାଲ କରବ।
ଆର୍ କେନ୍ତା କରମା ସିନା?
କେନ୍ତା କରବ?
ମୁଇଁ ନାଇଁ ଜାନେ, ଯାହା କରବ କର, ମତେ କିଛି ନାଇଁ କହ ହେଲା।
ଏ ବାବୁ, ତୋର ଭାଗ୍ୟ ନେ ଅନାଥ ଆଶ୍ରମ ଲେଖା ହେଇଛି ରେ।
ନାଇଁ ନାଇଁ ନାଇଁ, ହେନ୍ତା ନା କର। ଇଆଡ଼େ ଶୁଣ।
ହଁ।
ବଡ଼ଟାକେ ତୁଇ ନେଲୁ, ଦୁଇ ନମ୍ବରଟାକେ ସେ ନେଲେ, ତିନ୍ ନମ୍ବରଟା ମୋର ହେବ।
କାଣା?
ମୋର ବୋଲେ ମୁଇଁ ନେବି ବୋଲୁଛେ, ତୁମେ କେନ୍ତା ପାଖେ ପାଖେ ବୁଝୁଛ?
ଶଲା ମୋର ଧଡ଼କନ ବଢେଇ ଦେଇଥିଲା ରେ।
ନାଇଁ ନାଇଁ ନାଇଁ, ମୁଇଁ ନେବି ବୋଲୁଛେ, ମୋର ବେଲେ ନା ବୁଝିଲୁ?
ହଁ, ଏନ୍ତା କହ।
ତୁଇ ନେଲେ ମୋର ନା ହୁଏ, ତମର ହେବା ଆରୁ। ଯେ କାଁ ବୋଲୁଛ?
ମୁଇଁ ନାଇଁ ଜାନି।
ଏ ଶୁଣ ତ।
କାଣା?
ତୁଇ ସତା ମନ ଅଲଗା ହବୁ।
ମୁଇଁ ହେଟା ନ କହିଲି, ମୁଇଁ ତୁମଠୁ ଅଲଗା ନାଇଁ ହେଇପାରେ ଗୋ କଲିଆ।
ଯିମୁ କହିଲ ନା ଯାଉ।
ଆଜ୍ଞା, ଗାଲି ଲାଗୁଛି, ମୁଇଁ ଯାଉଛେ।
ତୁମେ ନାଇଁ ଯାବାର ଯେ ଟିଙ୍କୁ ପାଖେ ରହା ବୋଲିବ କି ନାଇଁ ପାଇ ଦଉଛ ନାଇଁ? ଛି ଭଗବାନ, ମୁଇଁ ଯେ ମା ମାଉସୀ କେତେ କାଣା ବୋଲି ଦେଇଥିଲି ମାନକୁ।
ଶୁଣ ତ, ତମେ ଦୁଇ ଲୋକ ଶୁଣ।
ହଁ।
ମୁଇଁ ଶୁଣିଲି ନା ତମେ ଦୁଇ ଲୋକ ଝଗଡ଼ା ହଉଛ, କାଥି ଲାଗି କି ତୋର ମଦ ପିଆର ଲାଗି।
ମହାରାଜ।
କାନ ଧର ଶ୍ୱଶୁର ଆଗେ আর ମଦ ନା ପିଏ ବୋଲି।
କାନ ଧରୁଛେ ଆମ।
ତୋର କାନକେ ଧର।
ମୋଟା ଧରବାର କି କହିଲ?
ଦୁଇ ହାତେ ଧର।
ହଁ।
আর ମଦ ନା ପିଏ, ଘରେ ଝଗଡ଼ା ଝାଟି ନା হয় ବଲ।
ମୁଇଁ ଆଉ ମଦ ନା ପିଏ, ଘରେ ଝଗଡ଼ା ଝାଟି ନା হয়, ଖାଲି କୁସନା ପିଇମି।
আর দুই ଲୋକ ସବୁଦିନ ପଟି ଉଠିକରି ରହମା ବଲ।
ଦୁହି ଲୋକ ନା କାଁ ସବୁଦିନ ପତି କାଁ ବୋଇଲ ମହାରାଜ?
ପଟି ଉଠିକରି ରହମା ବଲ।
ପଟି ଉଠି କରି ରହମା।
ଛୁଆ ପିଲାକେ ମନୁଷ କର୍ମା।
ଛୁଆ ପିଲା କେନେ କା ମନୁଷ ମାକର ମନୁଷ କର୍ମା।
ପାଠ ପଢାମା।
ପାଠ ପଢାମା।
ବଡ଼ ମନୁଷ କର୍ମା।
ବଡ଼ ମନୁଷ କର୍ମା।
ବେଶ, ଆଜକାଲ ଦୁଇ ଲୋକ আর ଗାଲି ଝଗଡ଼ା ନାହିଁ।
ନା ଲାଗो।
ହେଲା।
ଏ ତାକେ ଟିକେ ଖାଲି ମହାରାଜ ଟିକେ ଭଲସେ କାନେ ତୋତେ ଦିଅ ଯେ ନା ମତେ ପିଟା ମରା ନା କରବା।
ତୁଇ ମଦ ନ ପିଇଲେ କାଁ କରି ତୋତେ ଗାଲି ଝଗଡ଼ା ବାବୁ?
ହଁ, ଠିକ କହୁଛନ୍ ତ।
ଏ ମହାରାଜ, ସିଗାରେଟ ଗୋଟେ ଗୋଟେ ପିସି।
କିଏ?
ମୋର କନ୍ୟା।
ଏଟା ମିଛ କଥା ହେ।
ହଁ, ଏଟା ପୁରା ମିଛ କଥା, ଏଟା ନୁହେଁ।
ଏଟା ମିଛ କଥା ହେ। ଶୁଣ, এই ଲଙ୍କା ନଗରୀ ଲଙ୍କା ଗড় ମୁଇଁ କାହାକେ ମଦ ପିଇ ନ ଦିଏ। ମଦ ପିଇ କରି ଘରେ ଯେ ବି ଝଗଡ଼ା ଲାଗବା, ତାହାକେ କଠୋର ବିଚାର କରିବି।
ମୁଁ ମଦ ପିଇନି ମହାରାଜ। ନା କାଣା ଗୋଟେ କାଲି ସେ ରସ ଟିକେ କାଲି ପିଇଥିଲି ଆଜି ମୁଁ ମଦ।
ଲେକିନ ସବୁଦିନ ତ ତୁମର ଗୋଡ଼ ହାତେ ପପ୍ କରସି କେନ୍ ଯେ ପିଇ କରି ଆସ, ମଦ ପିଇନି କହି।
ଏ ମା।
ହଁ ଗୋ ବାପା, ଏ ସରି।
ନିଜର ମନୁଷ୍ୟକେ ହେନ୍ତା ନାଇଁ କହନ୍।
କାଣା କହିବି?
ନିଜର ମନୁଷ୍ୟକେ ହେନ୍ତା ନାଇଁ କହିବୁ।
ସବୁବେଳେ ମଦ ପିଇ ପିଇ।
ସବୁ ମା ମାନଙ୍କୁ ମୁଇଁ ଜଣେଇ ଦଉଛେ, ସ୍ୱାମୀ ହଉଛେ ବଡ଼ ଦେବତା। ଯେତେ ଦୂର ପାରୁ ପର୍ଯ୍ୟନ୍ତ ସ୍ୱାମୀର ସେବା କର। ସ୍ୱାମୀ ସେବା ବିନୁ ନାହିଁ ନାରୀଙ୍କର ଗତି। ତେଣୁ ସଭେ ଯାକର ସ୍ୱାମୀ ସେବା କର। ସ୍ୱାମୀ ହଉଛେ ନାରୀର ଲାଗି ମହାପୁରୁ। ଆଜକାଲ ତମେ ଯୋଉ ଦୁଇ ଲୋକ আর ଝଗଡ଼ା ଝାଟି ନାଇଁ ହବ।
ନା ହୋ, ଆରେ ଝଗଡ଼ା।
ନାଇଁ।
ଯା ବାସ୍କେ ଯା, ଦୁଇ ଲୋକ ପଟେଇ ଯାଅ ବାବୁ।
ପଟେଇ ଯାଉଛେ। କାଣା ହେଇଗଲା ମିଲିକେ, କାଣା ହେଇଗଲା? ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଙ୍ଗସେ
ସାଙ୍ଗସାଥି ଭିଲେ ଚହରା ଦେଲୁ, ହସି ଦେଉଥିଲୁ,
ହସି ଦେଉଥିଲୁ ଲାଜେ ବୁଢ଼ୀ।
ଚାହିଁ ଭୁଲାଇ ଦେଲୁ। କଲେ ମେସେଜ କଲେ।
କାଣା ହେଇଗଲା ସଜନୀକେ, କାଣା ହେଇଗଲା? କାଣା ହେଇଗଲା ସଜନୀକେ, କାଣା ହେଇଗଲା?
ଆମର ଗାନା ସରିଗଲା।
ବୋଇଲେ ଯିମା ଏଥର।
ହଁ, ଠିକ ଅଛି। ଆଜକେ କାହା କାହା ଯେ ଆମକୁ ଭଲ ଲାଗ୍ସି, ଆମର ଭିଡିଓ କେ କେ ବି ଦେଖସନ୍, ସମସ୍ତେ ଟିକେ ପ୍ଲିଜ ତାଲି ମାରି ଦିଅ। କେନେ ନାଇଁ ମାରବାର ଯେ?
ସବୁ ଭଲ ଲାଗ୍ସି।
ସଦାରେ କହୁଛନ୍ତି ନାଇଁ ଦେଖି ପାରନ୍, ହେତି କେତେ ହାତ ଉଠେଇ ତାଲି ମାରୁଥିମୁ ବୋଲୁଛ।
ଟିଙ୍କୁ ମିଲି।
ମହାରାଜ।
କାଣା ସରିଗଲା ବୋଲି ଭାବୁଛ?
ନାଇଁ, ଫେରି ବାହାରବୁ।
ରେଡି ହେଇକିରି ଥିବ ଯ।
ଠିକ ଅଛି ମହାରାଜ।
ଫେର ଯେତେବେଳେ କହିବି, ହେତ୍କି ଟାଇମକେ ଫେର ହେବ।
ଠିକ ଅଛି ମହାରାଜ।
ଆଶୀର୍ବାଦ କରୁଛେ।
ମହାରାଜ।
ତମର କଳା ଜଗତରେ ଉନ୍ନତି ହଉ।
ଆପଣ।